ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅରୁଆ ଧାନ ବର୍ତ୍ତମାନ ଫେସା ଚାଲିଛି। ଅରୁଆ ଧାନ ଯେହେତୁ ଆଜି ସନ୍ଧ୍ୟାରେ ବହୁତ ମାତ୍ରାରେ ଭିଡ଼ ଥିଲା କଳ, ଠିକ୍ ଅଛି। ଅରୁଆ ଧାନ 4-5 ବସ୍ତା ମୋତେ ଆସିଛି। ଆପଣମାନେ ଦେଖିପାରୁଥିବେ ଅରୁଆ ଚାଉଳ କେତେ ମସ୍ତ ହେଉଛି। ଆପଣଙ୍କ ପଟେ ଯଦି ଏମିତି ଚାଉଳ କରୁଥାନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଆପଣ ଏପଟେ ଚାଉଳ କେମିତି ଅରୁଆ ଚାଉଳ କରୁଛନ୍ତି, ଏମିତି କରୁଛି, ଭଲ କରୁଛନ୍ତି ନା ମାନେ ଭାଗି ଦେଉଛନ୍ତି, ଠିକ୍ ଅଛି। ଏବଂ ବହୁତ କଳ ଅଛି ଦେଖିବାକୁ ପଡ଼ିବ କି ସେମାନେ ଯେତେ ଭଲ ଧାନ ନେଲେ ବି ସେମାନଙ୍କର ଚାଉଳ ପୁରା ଗୁଣ୍ଡ ହେଇଯିବ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ମିନି ରାଇସ୍ ମିଲ୍ ବିଜନେସ୍। ତ ଏମିତି ଚାଉଳ କେମିତି ହେଉଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେବେ ଚାଉଳଟା କେମିତି ହେଉଛି। ଠିକ୍, ଯେତେକ ଚାଉଳ ମୁଁ ପେଶୁଛି ସବୁ ଏକ ନମ୍ବର କହିଲେ ବି ଚଳେ, ଠିକ୍ ଅଛି। ପୁରା ପ୍ଲାଷ୍ଟିକ୍ ଚାଉଳ ଭଳିଆ ଦେଖାହେଉଛି ଆଜ୍ଞା। ଦେଖିପାରୁଥିବେ କେମିତିଆ ଚାଉଳ ହେଉଛି, କେତେ ସ୍ପିଡ଼ରେ ମଧ୍ୟ ଗାଳୁଛି। ସେକେଣ୍ଡ ଓଭରରେ ଚାଲିଛି ଏଇଟା। ପ୍ରଥମ ଓଭର ମୁଁ ପକାଇ ଦେଇଥିଲି, ଏଇଟା ସେକେଣ୍ଡ ଓଭର ଚାଲିଛି। କେମିତି ଫ୍ରେଶ୍ ଚାଉଳ ହେଉଛି, ଏଇଟା ପୂଜା ଧାନ ଅରୁଆ ଚାଉଳ ହେଉଛି, ଠିକ୍ ଅଛି। ଆଉ ଚାଉଳଟା ଏମିତି ହେଉଛି କି ଯେତେ ଦେଖିଲେ ବି ଆପଣଙ୍କର ମନ ମଧ୍ୟ ବୁଝିବନି। ତେଣୁକରି କମ୍ପ୍ଲିଟ୍ ଦେଖନ୍ତୁ ଭିଡ଼ିଓକୁ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଲେ ହିଁ ଆପଣଙ୍କ ମନ ନିଶ୍ଚିନ୍ତ ବୁଝିବ, ଏ ଚାଉଳକୁ ଦେଖିକିରି ବୁଝିଯିବ, ଠିକ୍ ଅଛି। କିନ୍ତୁ ଯେତେ ଦେଖିଲେ ବି ଏ ଚାଉଳ ଏମିତି ହେଉଛି, ଆପଣ ଯେତେ ଦେଖିଲେ ବି ଆପଣଙ୍କ ମନ ହିଁ ବୁଝିବନି, ସେତେ ଦେଖିବା ପାଇଁ ଇଚ୍ଛା ହେବ ଏବଂ ଖାଇଲେ ତ ଆହୁରି ତାଠୁ ବି ବହୁତ ହିଁ ମସ୍ତ, ଠିକ୍ ଅଛି। ଯଦି ଏମିତିକା ଚାଉଳ ଆପଣଙ୍କ ଗାଁ ମାନଙ୍କରେ କରୁଥାନ୍ତି ମିନି ରାଇସ୍ ମିଲ୍, ତ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟଟା ଠୋକିଦେବେ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଓଭର ମଧ୍ୟ ପଡ଼ୁଛି। ଦେଖିପାରୁଥିବେ, ଚାଉଳ ହିଁ ମସ୍ତ, ପୁରା ପୁରି ଫାଣ୍ଟାଷ୍ଟିକ୍ ଚାଉଳ ହେଉଛି। ଦେଖୁଥିବେ, ଗୋଟେ ବି ଭଙ୍ଗା ନାହିଁ ଏଇ ଚାଉଳରେ ଆଜ୍ଞା, ଗୋଟେ ବି ଭଙ୍ଗା ନାହିଁ। ମସ୍ତ ଚାଉଳ। ଏମିତି ଚାଉଳ ମୁଁ ବି କେବେ ଦେଖିନଥିଲି ଆଜି ଯେଉଁ ଚାଉଳ ହେଉଛି। ଆଜି 4-5 ବସ୍ତା ଆସିଯାଇଛି ଅରୁଆ। ଏଇ ଧାନରୁ 4-5 ବସ୍ତା ଧାନ ବର୍ତ୍ତମାନ ପେଶା ହେବ। ତାପରେ ଅଲଗା କ'ଣ ଲୋକଙ୍କର ବି ଅଛି। ତ ଆଜି ମିନିମମ୍ 7-8 ବସ୍ତା ଧାନ ପେଶା ସାରିଯିବ।